ନାଇଁ, ଆଗରୁ ବି ଆମେ ପ୍ରସ୍ତୁତ ଥିଲୁ, ଏବେ ବି ପ୍ରସ୍ତୁତ ଅଛୁ। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ସେ ତାଙ୍କ କାମ କରୁଛି, ଆମେ ଆମ କାମ କରୁଛୁ। ନବୀନ ବାବୁଙ୍କର ଶାସନ କାଳରେ ଯେଉଁ ଲୋକ ଗରିବରୁ ଗରିବ ଲୋକ ସବୁ ଯାହା ସାହାଯ୍ୟ ପାଇଛନ୍ତି, କେମିତି ଅଧିକରୁ ଅଧିକ ଆଉ ସାହାଯ୍ୟ ପାଇବେ, ଖାଲି ଇଲେକ୍ସନ୍ ପାଇଁ ନୁହଁ, ବିଭିନ୍ନ ସମସ୍ୟାରେ କେମିତି ତାଙ୍କ ସମାଧାନ ହେବ ସେ ବିଷୟରେ ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଗୃତ ଅଛନ୍ତି ଓ ସମସ୍ତଙ୍କ କର୍ମୀଠୁ ସମସ୍ତ MLA କର୍ମୀ, MP ସମସ୍ତେ ସଜାଗ ଅଛନ୍ତି ଓ ସମସ୍ତେ ଲୋକମାନଙ୍କ ପାଖକୁ ଯାଉଛନ୍ତି।
ବଡ଼ ବଡ଼ ନେତାମାନେ ଦଳ ଛାଡ଼ିଛନ୍ତି, କିନ୍ତୁ ଦଳ ଛାଡ଼ିବା ଉପରେ ବିଜେପି ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ କି?
ଦଳରେ କାମ କଲେ ନିଶ୍ଚିନ୍ତ ଗୋଟିଏ ଦଳର ପାଇଁ କାମ କଲେ ମତାନ୍ତର ମନାନ୍ତର ହୁଏ, ତା ବୋଲି ଯେ ଗୋଟେ ଦଳକୁ ଛାଡ଼ିବା କେବେ ଠିକ୍ ନୁହେଁ। ଠିକ୍ ଅଛି, ତାଙ୍କର କୌଣସି କାରଣ ଯୋଗୁଁ ସେ ଯାଇଥିବେ ଜାଣିବେନି, କିନ୍ତୁ ବିଜେଡ଼ିର କୌଣସି କ୍ଷତି ହେବ ନାହିଁ। କିଏ କ'ଣ ଦେଖା କରିପାରୁଛି ମୁଁ ଜାଣିନି, କିନ୍ତୁ ଆମେ ଯେତେବେଳେ ଯାଉଛୁ ଆଉ ମୁଖ୍ୟମନ୍ତ୍ରୀ ଦେଖା ହେଉଛନ୍ତି ଓ ବିଭିନ୍ନ ସମୟରେ ଡିସ୍କସନ୍ ହେଉଛି। ମୁଁ ଆ ଭିତରେ 5 ଥର ଖଣ୍ଡେ ଗଲେଣି, ପ୍ରାୟତଃ 5 ଥର ଯାକ ମୁଖ୍ୟମନ୍ତ୍ରୀ ନିଜେ ଡାକୁଛନ୍ତି ଓ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଭଲ ମନ୍ଦ ବୁଝୁଛନ୍ତି ଓ ତା ବି ନିଜେ ହାତରେ ଲେଖୁଛନ୍ତି, କେଉଁଠି କ'ଣ ହେଲା, କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ହେଲା ନିଜେ ଲେଖୁଛନ୍ତି। ଗଲା ଡାକିଥିଲେ ଆମର ଯେଉଁ 2-4 ଦିନ ପୂର୍ବରୁ ଡାକିଥିଲେ, ତ ସବୁ ନିର୍ବାଚନ ମଣ୍ଡଳୀ ହିସାବରେ ପଚାରିଲେ ଓ ସମସ୍ତଙ୍କୁ ଲେଖୁଥାନ୍ତି କାହାର କ'ଣ ପ୍ରୋବ୍ଲେମ୍ ଅଛି କେଉଁ ନିର୍ବାଚନ ମଣ୍ଡଳୀରେ, ସମସ୍ତଙ୍କୁ ପଚାରୁଥାନ୍ତି, ଲେଖୁଥାନ୍ତି। ମୁଁ ତ କାହିଁ ଭାବିପାରୁନି। ହଁ, ଏମିତି ହେଇପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ସେ ସାଧାରଣ ଗୋଟିଏ ବ୍ୟକ୍ତିତ୍ୱ ନୁହନ୍ତି ଯେ ଆଜି ଯିବ କଲିଂ ବେଲ୍ ମାରିବ, କାଲି ସକାଳୁ ଘରୁ ଆସିକି ବାହାରିକି ଦେଖା କରିବେ। ବିଭିନ୍ନ ଓଡ଼ିଶା ସାରା ସମସ୍ୟା ରହୁଛି, ବିଭିନ୍ନ ଲୋକଙ୍କ ସହିତ ମିଟିଂ କରିବାକୁ ପଡ଼ୁଛି, ତ କେଉଁଠି କେତେବେଳେ କାହାକୁ ଦେଖା ହେଇପାରୁନଥିବେ ମୁଁ ସେଇଟା କହିପାରିବିନି। ମୁଁ ତ ଏଇଟା କହିପାରିବିନି ଅରବିନ୍ଦ ବାବୁଙ୍କର କାହାକୁ ସହିତ ଦେଖା କଲେ କାହା ସହିତ ଦେଖା ହେଲେନି, କିନ୍ତୁ ପ୍ରାୟତଃ ଯିଏ ବି ନବୀନ ନିବାସ ଯାଆନ୍ତି ସମସ୍ତେ ପ୍ରାୟତଃ ଦେଖା ହେଇକି ଆସନ୍ତି। ଆଉ ମୁଖ୍ୟମନ୍ତ୍ରୀ ଅନେସେରୀ କାମରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭ୍ୟାଲୁଏବୁଲ୍ ଟାଇମ୍ ଅଛି ଯେ କାହା ବିଷୟରେ ଯାଇ ଗପିବା, କୌଣସି ବିଷୟରେ ଗପିବା, ମୁଁ ଭାବୁଛି ଯେ ସିଏ ବୋଧେ ପସନ୍ଦ କରନ୍ତିନି। କାରଣ ଆମେ ଯେତେ ଦିନ ହେଲା ମୁଖ୍ୟମନ୍ତ୍ରୀ ଦେଖିଛୁ, ଯଦି କିଛି କାମ ନଥାଏ ସେ ବାଜ୍ୟ କଥା କାହା ସହିତ କଥାବାର୍ତ୍ତା ହୁଅନ୍ତିନି କି ଏମିତି ଟାଇମ୍ ସାରନ୍ତିନି। ନର୍ମାଲି ଯାଇକି ଯେଉଁ ଯଦି କାମ ଥାଏ କିମ୍ବା କୌଣସି ସମସ୍ୟା ଥାଏ ତା ବିଷୟରେ ନିଶ୍ଚିତ ଆଲୋଚନା କରନ୍ତି।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିନ୍ତ, ଏଥିରେ ଆପଣଙ୍କ ମାନଙ୍କର ଡାଉଟ୍ ବି ଅଛି, ମୁଁ ଜାଣିପାରୁନି କାହାର ଏଠି ଡାଉଟ୍ ଅଛି ବୋଲି। ଓଡ଼ିଶାର 4.5 କୋଟି ଲୋକଙ୍କର ଡାଉଟ୍ ନାହିଁ, ଆଉ ଡାଉଟ୍ ରହିବା ବି ଉଚିତ ନୁହେଁ, କାରଣ ଏଥିରେ ଥମ୍ ମେଜରିଟିରେ ଆସିବ ଆଉ ଭଲ ଭାବରେ ଆସିବ ଆଉ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ହେବେ।